ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଅପିଲ କରିଛନ୍ତି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ଅପିଲ କରିଛନ୍ତି। ନିକଟ ଅତୀତରେ ସୁନା ଦର ଆକାଶଛୁଆଁ ରହିଛି, 1.5 ଲକ୍ଷ ଟପିଛି ସୁନା ଦର। ବିଗତ ବର୍ଷମାନଙ୍କ ତୁଳନାରେ 2025 ଏବଂ 2026 ସୁନା ଦର ପ୍ରାୟ 2 ଗୁଣା ବଢ଼ିଥିବା କଥା କୁହାଯାଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି କାହିଁକି କହିଛନ୍ତି ଯେ ସୁନା ବର୍ତ୍ତମାନ ସମୟରେ କିଣିବାର ଆବଶ୍ୟକତା ନାହିଁ ଏବଂ ସୁନା କିଣିବାରେ ରୋକ ଲାଗିବା ଉଚିତ ବୋଲି କାହିଁକି କୁହାଯାଇଛି? ମଧ୍ୟପ୍ରାଚ୍ୟ ଯୁଦ୍ଧ ସହ ସୁନା କିଣିବାର କ'ଣ ରହିଛି ସମ୍ପର୍କ? ଆପଣଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଏ ପ୍ରଶ୍ନ ଉଠୁଥିବ ଏବଂ ସୁନା କିଣିଲେ କାହିଁକି ପ୍ରଭାବିତ ହେଉଛି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର? ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
మన దళిత నాయకుడు అశోక్ గారు।
ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା କିଣିବାକୁ ମନା କଲେ ଏବଂ ପେଟ୍ରୋଲିୟମ ଉତ୍ପାଦ ବ୍ୟବହାର କମାଇବା ପାଇଁ ମଧ୍ୟ କହିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଆହ୍ୱାନ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିଲେ ଭାରତର ଅର୍ଥନୀତି କେମିତି ରହିବ ଆଉ ସାଧାରଣ ଲୋକଟିଏ କେମିତି ଜୀବନ ବଞ୍ଚିପାରିବ, ସେ ସବୁକୁ ଆମେ ବୁଝିବା ଯେ ସୁନା ଯଦି ଆମେ ନ କିଣିବା ତାହେଲେ କ'ଣ ହେବ, କାହିଁକି ପ୍ରକୃତରେ ମନା କରାଯାଇଛି ଯେ ସୁନା କିଣିବା ନାହିଁ ବର୍ତ୍ତମାନ ସମୟରେ, ଯେଉଁଠି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେ ସବୁ ପ୍ରକାର ସଙ୍କଟ ଦେଖିବାକୁ ପାଉଛନ୍ତି। ପେଟ୍ରୋଲ ଦର, ଡିଜେଲ ଦର ଆଉ ଅଶୋଧିତ ତୈଳ ଦର ସବୁକିଛି ବଢ଼ି ବଢ଼ି ଚାଲିଛି। ତା ଭିତରେ ସୁନା କିଣିବା ପାଇଁ ମଧ୍ୟ ମନା କରାଯାଉଛି। ସୁନା କିଣିବା ପାଇଁ ମନା କରାଯିବା ସହିତ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ ସୁନା ଆମଦାନୀକାରୀ ଦେଶ। ଆମେ ଜାଣିଛନ୍ତି ଭାରତ ହେଉଛି ବିଶ୍ୱରେ ଯେତିକି ଦେଶ ସୁନା ଆମଦାନୀ କରୁଛନ୍ତି ତାଙ୍କ ଭିତରେ ଭାରତ ମଧ୍ୟ ସେ ଲିଷ୍ଟରେ ରହିଛି ଆଉ ଦ୍ୱିତୀୟ ଦେଶ ଭାବରେ ମଧ୍ୟ ପରିଗଣିତ ହେଉଛି, ଯେଉଁଠି 85ରୁ 90% ପାଖାପାଖି ଆମେ ବାହାରୁ ଆମଦାନୀ କରିଥାନ୍ତି, ସୁନା ଆମଦାନୀ କରିଥାନ୍ତି। ଆଉ ସେଠି ଦେବା ପାଇଁ କ'ଣ ପଡ଼ିଥାଏ ନା ସୁନା ଆମେ ଆଣିଲେ ସେ ବଦଳରେ ଆମକୁ ଡଲାର ଦେବା ପାଇଁ ପଡ଼ିଥାଏ। ତେଣୁ ଏଇ ଡଲାରରେ ଯେଉଁ କାରବାରଟା ହୁଏ ତାର ପ୍ରଭାବ ବିଶେଷ ଭାବରେ ଭାରତର ଅର୍ଥନୀତି ଉପରେ ପଡ଼େ। ଏଥିପାଇଁ କୁହାଯାଉଛି ଭାରତ ଯେଉଁ ଆମେ ରୁପି ବ୍ୟବହାର କରୁଛନ୍ତି ବା ଆମର ଭାରତୀୟ ମୁଦ୍ରା ବୋଲି କହୁଛନ୍ତି ତାହା ଦୁର୍ବଳ ହେଉଛି। ଯେତେ ଡଲାରରେ ଅଧିକ କାରବାର ହେବ, ଯେତେ ଇଏ ଦର ବଢ଼ିବ, ସେତିକି ଅଧିକ ଡଲାର ଦେବା ପାଇଁ ପଡ଼ିବ, ଭାରତୀୟ ମୁଦ୍ରା ମଧ୍ୟ ଦୁର୍ବଳ ହେବ। ତେଣୁ ସେଇ ଗୋଟିଏ କାରଣ କୁହାଯାଉଛି। ଚାହିଦାର 90% ସୁନା ଆମଦାନୀକାରୀ ଭାରତ ବର୍ତ୍ତମାନ ରହିଛି। ଯେତିକି ଚାହିଦା ତାର 90% ମଧ୍ୟ ସୁନା ଆମଦାନୀ ହେଉଛି। 2024-25 ତୁଳନାରେ ଯାହା ରେକର୍ଡ କହୁଛି, 2024-25 ତୁଳନାରେ 25-26ରେ ଅଧିକ 24% ସୁନା ଆମଦାନୀ କରାଯାଇଛି। ତେଣୁ ଏଇ ଯେଉଁ 24% ସୁନା ଆମଦାନୀରେ ବୃଦ୍ଧି ପାଇଲା, ଇଏ ମଧ୍ୟ ସେତିକି ଆମେ ଡଲାର ମଧ୍ୟ ପୈଠ କରିବାକୁ ପଡୁଛି, ଡଲାର ଅଧିକ କାରବାରରେ ଦେବା ପାଇଁ ପଡୁଛି। ସେଇଟା କୋଉଠି ନା କୋଉଠି ଆମର ଭାରତୀୟ ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ସେଥିପାଇଁ ଏବେ ସୁନାକୁ ଯେତେ ମାତ୍ରାରେ ଆପଣ ଚାହିଁବେ ଟିକେ କିଣିବା ବନ୍ଦ କରିଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। କାହିଁକି ନା ଯେକୌଣସି ସମୟରେ ଆପଣ ଦେଖିଛନ୍ତି ବାହାଘର ସିଜନ ହଉ କିମ୍ବା ଅନ୍ୟ କୌଣସି ସମୟରେ ଭାରତର କିନ୍ତୁ ସୁନା ଆସିଥାଏ। ବର୍ଷକୁ ପାଖାପାଖି କୁହାଯାଉଛି 100 ଟନ୍ରୁ ଅଧିକ ସୁନା ମଧ୍ୟ ଭାରତ ଆମଦାନୀ କରିଥାଏ। ତେଣୁ ସେ ତାକୁ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ କମାଇବା ପାଇଁ ଏଥିପାଇଁ କୁହାଯାଉଛି, କାହିଁକିନା ଘରେ ଯେତେବେଳେ ସୁନା କିଏ କିଣୁଛନ୍ତି ପରିବାରରେ, ସେ ସୁନାଟିକୁ ପାଖରେ ରଖୁଛନ୍ତି, ଯାହାଦ୍ୱାରା କାରବାର ମଧ୍ୟ କିଛି ହୋଇପାରୁନି। ତେଣୁ ତା ମଧ୍ୟ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ସଞ୍ଚୟର ଭଲ ମାଧ୍ୟମ ହୋଇଥିବାରୁ ଲୋକ ଅଧିକ ସୁନା କିଣନ୍ତି, ଗୋଟେ ଭଲ ଆଉ ସୁରକ୍ଷିତ ନିବେଶ ବୋଲି ଚିନ୍ତା କରନ୍ତି ମଧ୍ୟ ଏହାକୁ। ନିବେଶକାରୀମାନେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସୁନାରେ ନିବେଶ କରୁଛନ୍ତି, ଗୋଟେ ସଞ୍ଚୟ କରୁଛନ୍ତି। ଆଉ ଯେଉଁମାନେ ଘରେ ରହୁଛନ୍ତି, ଘରୋଇ ଲୋକ, ସେମାନେ ମଧ୍ୟ ସୁନାକୁ ସଞ୍ଚୟ କରିବା ପାଇଁ କି କିଣି ନେଉଛନ୍ତି, ଘରେ ରଖୁଛନ୍ତି। ସେଥିପାଇଁ ଗୋଟେ ସେଫ୍ ଭାବୁଛନ୍ତି ଯେ ସୁନା ଆମେ କିଣିକି ରଖିଦେବା ଆଉ ସେଇଟା ଆମ ପାଖରେ ରହିଲା, ସେଫ୍ ରହିଲା। କିନ୍ତୁ ତା ଦ୍ୱାରା କ'ଣ ହେଉଛି ନା କୌଣସି ପ୍ରକାର କାରବାର ମଧ୍ୟ ହୋଇପାରୁନି। ସଞ୍ଚୟର କେବଳ ଗୋଟିଏ ଭଲ ମାଧ୍ୟମ ଭାବୁଛନ୍ତି, ସେଥିପାଇଁ ସୁନା କିଣୁଛନ୍ତି। ସୁନା ପାଖରେ ରଖିଲେ କାରବାର ହେଉନାହିଁ, ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡୁଛି, ଯେଉଁ କଥା ମୁଁ ମଧ୍ୟ କହୁଥିଲି। ତେଣୁ ଇଏ ହେଉଛି କାରଣ ଯେଉଁଥିପାଇଁ ସୁନା ଏବେ କିଣିବା ପାଇଁ ପ୍ରଧାନମନ୍ତ୍ରୀ ମନା କରୁଛନ୍ତି ଯେ କିଣନ୍ତୁ ନାହିଁ। ସୁନା କିଣିବା ପାଇଁ ଡଲାରରେ କାରବାର କରିବାକୁ ପଡ଼ିଥାଏ ଆଉ ଡଲାରରେ କାରବାର କରିବା ଦ୍ୱାରା ଏହା ଭାରତୀୟ ମୁଦ୍ରା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ଏବେ ଚିନ୍ତା କରିବାର ସମୟ ଆସିଛି ଯେ ଯେତେ କମ୍ ଆମେ କିଣିପାରିବା। କେବଳ ସୁନା ନୁହେଁ, ଏଠି ଅନେକ କାରଣ ମଧ୍ୟ ଏହା ଭିତରେ କୁହାଯାଉଛି, ଯେମିତି ଇ ରିକ୍ସା ବା ଇ ଯାନ ବ୍ୟବହାର କରିବା ପାଇଁ ଏବେ ପରାମର୍ଶ ଦିଆଯାଇଛି। ସେଭଳି ଭାବରେ ସୁନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ନ କିଣାଯାଉ, କାରଣ ଯେଉଁ ଦୁଇଟି ଉତ୍ପାଦ ବହୁତ ମାତ୍ରାରେ ଭାରତ ଆମଦାନୀ କରିଥାଏ, ତା ଭିତରେ ହେଉଛି ଗୋଟିଏ ପେଟ୍ରୋଲ ଏବଂ ଅନ୍ୟଟି ହେଉଛି ସୁନା। ତେଣୁ ତାକୁ କେମିତି କେତେ କମାଯାଇପାରିବ, କେତେ ଆମଦାନୀକୁ କମ୍ କରିପାରିବା, ଲୋକ କେତେ ତାକୁ ବ୍ୟବହାର ନ କରିବେ, ତା ଉପରେ ଫୋକସ୍ କରାଯାଉଛି। ଡଲାରର ଚାହିଦା ବୃଦ୍ଧି ଯୋଗୁଁ ସୁନା କିଣିଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ, ଯାହା ଆମେ ଭାରତୀୟ ମୁଦ୍ରା ରୁପିରେ ଦେଉଛନ୍ତି, ତେଣୁ ଅଧିକ ମୂଲ୍ୟ ଦେବା ପାଇଁ ପଡ଼ିଥାଏ। ଅଧିକ ସୁନା କିଣିଲେ ଧୀରେ ଧୀରେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ କମିବ, ଯେଉଁଟାକୁ ଆମେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କହୁଛନ୍ତି। ବୈଦେଶିକ ମୁଦ୍ରା ଭଣ୍ଡାର ଯାହା ଆରବିଆଇ, ଯେଉଁଟାକୁ ଆମେ କେନ୍ଦ୍ରୀୟ ବ୍ୟାଙ୍କ ସଂରକ୍ଷିତ ରଖିଥାଏ, ତାହା ମଧ୍ୟ କମିବ। ତେଣୁ ଯେଉଁଟାକି ଆମର ଅତି ଏମର୍ଜେନ୍ସି ସମୟରେ, ଗୋଟିଏ ଅତି ଜରୁରୀ ସମୟରେ ସେ ମୁଦ୍ରାକୁ ବ୍ୟବହାର କରାଯାଏ, ସେ ଭଣ୍ଡାରକୁ ବ୍ୟବହାର କରାଯାଇଥାଏ। ତେଣୁ ତାକୁ ମଧ୍ୟ ସେ କେମିତି ନ କମିବ ତାହା ଗୋଟେ ଚିନ୍ତାର ବିଷୟ। ବହୁ ସମୟରେ ପୂର୍ବରୁ ମଧ୍ୟ ଆମେ ରିପୋର୍ଟ ଆସିଥିବା ଦେଖିଛନ୍ତି ଯେ ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ କମୁଛି। ତେଣୁ ତାହା ଗୋଟେ ଚିନ୍ତାର ବିଷୟ ହୋଇଥାଏ। ସେଥିପାଇଁ ତାକୁ କେମିତି ଠିକ୍ ଭାବରେ ରଖାଯାଇପାରିବ ସେଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଏବେ କହୁଛନ୍ତି ଯେ ଅଧିକ ସୁନା କିଣିଲେ ଦେଶରେ ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର କମୁଛି ତାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ଯାହାଦ୍ୱାରା କି ସୁରକ୍ଷିତ ରହିପାରିବା, ସୁନା ନ କିଣିବା। ତେଣୁ ସେଇଥିପାଇଁ ବର୍ଷେ ଟାର୍ଗେଟ ଗୋଟିଏ କୁହାଯାଉଛି ଯେ ଏଇ ଗୋଟିଏ ବର୍ଷ ଯଦି ସମସ୍ତେ ମିଳିତ ଭାବରେ ପ୍ରୟାସ କରିବେ, ମିଳିତ ଭାବରେ ସହଯୋଗ କରିବେ, ତାହେଲେ ସରକାର ଯେଉଁ ଗୁରୁତ୍ୱ ଦେଉଛନ୍ତି, ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ହୁଏତ ସେଥିରେ ଆମେ ସଫଳ ହୋଇପାରିବା। ଆଉ ସୁନା ଯେତେ କମ୍ରୁ କମ୍, ଏବେ ଯଦି ନ ବି କିଣୁଛନ୍ତି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ନ କିଣୁଛନ୍ତି, ତାହେଲେ ଭଲ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏ ଆହ୍ୱାନ ଦେବା ସହିତ ସମସ୍ତ ଦେଶବାସୀଙ୍କୁ ଏକଜୁଟ ହେବା ପାଇଁ ମଧ୍ୟ କହିଛନ୍ତି।